ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି କୁମ୍ଭ ରାଶିର ବିଷୟ, କୁମ୍ଭ ରାଶି ବିଷୟରେ ଆଜିର ଟୋଟାଲ ଆଲୋଚନା। ତେଣୁ ସର୍ବପ୍ରଥମେ ଯେତିକି କୁମ୍ଭ ରାଶି ବ୍ୟକ୍ତିବିଶେଷ ସମସ୍ତଙ୍କୁ ମୋର ସ୍ନେହଭରା ମୋର ନମସ୍କାର। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଶନି ସପ୍ତାହର ଦ୍ୱିତୀୟ ଚରଣରେ ସେମାନେ ଚାଲିଛନ୍ତି। ଶନି ବର୍ତ୍ତମାନ ଯେତେବେଳେ କୁମ୍ଭରେ ଅଛି, ଲଗ୍ନ ସ୍ଥାନରେ ତାଙ୍କର ଅଛି, ମୁଣ୍ଡରେ ଅଛି, ଶନି ଅଛି। ତେଣୁ ନିଶ୍ଚିତ ଭାବରେ ଶନି ସପ୍ତାହରେ ସେମାନେ ଗ୍ରସିତ। ଆପଣଙ୍କର ଆଜିର ବିଷୟବସ୍ତୁ ହେଲା ଶନି ସପ୍ତାହର ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ଇଏ ଧୀରେ ଧୀରେ ରିଲାକ୍ସ ହେବ, ଇଏ ଧୀରେ ଧୀରେ କମିବ। ଯଦିଓ ଆପଣଙ୍କର ଆହୁରି 3 ବର୍ଷ ଅଛି ଶନି ସପ୍ତାହ, ତଥାପି ଆପଣଙ୍କୁ ସମୟ ଆସିଛି ଆପଣଙ୍କୁ ସେଥିରେ ରିଲାକ୍ସ ଦେବା ପାଇଁ। ଯଦି ଆମେ ଏଇ ମାସଠୁ ଚିନ୍ତା କରିବା, ଏଇ ମାସରେ ରବି ଆପଣଙ୍କର ବର୍ତ୍ତମାନ ତୁଳାରେ ଅଛନ୍ତି, ବୁଧ ବି ତୁଳାରେ ଅଛନ୍ତି। ବୁଧ ମଧ୍ୟ ଆପଣଙ୍କ ଯୋଗକାରକ। ରବି ଯେତେବେଳେ ଆପଣଙ୍କର ବର୍ତ୍ତମାନ ନବମ ସ୍ଥାନରେ ଅଛନ୍ତି, ମାସର 10 ଦିନ ପରେ ନିଶ୍ଚିତ ଭାବରେ ରବି ଶୁଭ ହୋଇଯାଆନ୍ତି ନବମ ସ୍ଥାନରେ। ତାପରେ ରବି ପଳେଇବେ ଦଶମ ସ୍ଥାନକୁ, ତା ପର ମାସକୁ ରବି ପଳେଇବେ ଏକାଦଶ ସ୍ଥାନକୁ। ଇଏ ନିଶ୍ଚିତ ଦଶମ ଏବଂ ଏକାଦଶ ଇଏ ଉଭୟ ସ୍ଥାନ ନିଶ୍ଚିତ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଯେତେବେଳେ 20 ତାରିଖ ଗଲା କାଲି, ଯେତେବେଳେ ମିଥୁନରୁ କର୍କଟକୁ ଗଲେ ଆପଣଙ୍କର ମଙ୍ଗଳ, ତେଣୁ କୁମ୍ଭ ରାଶିରେ ଷଷ୍ଠରେ ହେଲେ ମଙ୍ଗଳ, ଷଷ୍ଠରେ ମଙ୍ଗଳ ହେଲେ ବି ଯେତେବେଳେ ମଙ୍ଗଳ ଷଷ୍ଠ ସ୍ଥାନରେ ରୁହନ୍ତି, ନିଶ୍ଚିତ ଭାବେ ଇଏ ଶତ୍ରୁହନ୍ତା ପାଲଟି ଯାଆନ୍ତି। ଆପଣ ଯେତେ ସଂଘର୍ଷ ଆସିଲେ ବି ଆପଣ ନିଶ୍ଚିତ ଭାବରେ ଏ ସଂଘର୍ଷରେ ହାରିବାର ନାହିଁ। ଆପଣଙ୍କର ଯେତେବେଳେ ଷଷ୍ଠରେ ମଙ୍ଗଳ, ମଙ୍ଗଳକୁ ଦେଖୁଛନ୍ତି ପୁଣି ରାହୁ, ମଙ୍ଗଳଙ୍କର ଯଦି ଅଗ୍ନିର କାରକ, ରାହୁ ହେଲେ ଅଏଲ୍ର କାରକ, ଫୁଏଲ୍। ତେଣୁ ରାହୁ ଯେତେବେଳେ ଫୁଏଲ୍ ଯୋଗାଇବେ ମଙ୍ଗଳଙ୍କୁ, ନିଶ୍ଚିତ ଭାବରେ ମଙ୍ଗଳଙ୍କ ପାୱାର ମଧ୍ୟ ବଢ଼ିଯିବ। ଆପଣ ନିଶ୍ଚିତ ଭାବରେ ସଂଗ୍ରାମରେ ହାରିବାର ନାହିଁ, ଆପଣ ଜୀବନ ସଂଗ୍ରାମରେ ଜିତି ଜିତି ଚାଲିବେ। ଯେତେବେଳେ ରବି ଦଶମକୁ ଯିବେ ମାର୍ଗଶିର ମାସ, ପୁଣି ପୌଷ ମାସରେ ପୁଣି ଏକାଦଶକୁ ଯିବେ। ଶୁକ୍ର ମଧ୍ୟ ଆପଣଙ୍କ ଯୋଗକାରକ, ସିଏ ଯେତେବେଳେ ଧନୁରାଶିରେ ପଦାର୍ପଣ କରିବେ, ତେଣୁ ବୃହସ୍ପତି ଅଛନ୍ତି ବୃଷରେ, ଯେତେବେଳେ ଆପଣଙ୍କର ଧନୁରେ ପଦାର୍ପଣ କରିବେ ଶୁକ୍ର, ଇଏ ଗୋଟେ ସୁନ୍ଦର ଧନ ଯୋଗ ଆପଣଙ୍କ ପାଖକୁ ଆସିବ। କାରଣ ଇଏ ଶୁକ୍ର ଏବଂ ବୃହସ୍ପତି ଇଏ ପରସ୍ପର ପରସ୍ପର ଘରେ ଅଛନ୍ତି, ତେଣୁ କେହି କାହାରି ଅମଙ୍ଗଳ ଚିନ୍ତା କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗୃହ ପରିବର୍ତ୍ତନ ରାଜଯୋଗ ଆପଣ ପାଇଯିବେ। ତାପରେ ଯେତେବେଳେ ମକରକୁ ଆସିବେ, ଦ୍ୱାଦଶ ସ୍ଥାନରେ ଆପଣଙ୍କର ମକରରେ ରହିବେ ଶୁକ୍ର। ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ, ନିଶ୍ଚିତ ଭାବରେ ଦ୍ୱାଦଶ ସ୍ଥାନରେ ଶୁକ୍ର ଅନେକ କିଛି ଶୁଭଫଳ ଦେବେ। ତାପରେ ଆସିଯିବେ ଆପଣଙ୍କର ଲଗ୍ନ ସ୍ଥାନକୁ ଶୁକ୍ର। ଶୁକ୍ର ଯେତେବେଳେ ଲଗ୍ନ ସ୍ଥାନକୁ ଆସିବେ, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଶୁଭ ଆପଣଙ୍କ ପାଇଁ ଆସିବ, କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ଶୁକ୍ର ଚାଲିବେ ଆପଣଙ୍କର ମୀନ ରାଶିକୁ, ଦ୍ୱିତୀୟ ସ୍ଥାନକୁ ଯିବେ, ଆପଣଙ୍କର ସେତେବେଳକୁ ମାର୍ଚ୍ଚ ମାସ ହେଇଯାଇଥିବ। ମାର୍ଚ୍ଚ ମାସ ବେଳକୁ ଆପଣଙ୍କର ଶନି ସପ୍ତାହ ତୃତୀୟ ଚରଣକୁ ଯିବ। ଶନି ଆପଣଙ୍କର ଚାଲିବେ ମୀନକୁ, ଇଏ ଗୋଟେ ଯୋଗ ଆସି ପହଞ୍ଚିବ। ତେଣୁ ଶନି ଯେତେବେଳେ ତୃତୀୟ ଚରଣକୁ ଯିବେ, ଶନି ଆପଣଙ୍କର ଅନେକ ଅନେକ ରିଲାକ୍ସ ହେଇ ହେଇ ଚାଲିବେ। ସେତେବେଳକୁ ଆପଣଙ୍କ ତାପରେ ପରେ ଆସିଯିବ ପଞ୍ଚମ ବୃହସ୍ପତି। ଯେତେବେଳେ ଆପଣଙ୍କର ପଞ୍ଚମ ବୃହସ୍ପତି ଆସିଯିବ, ଯେତେବେଳେ ବୃହସ୍ପତି ଶୁଭ ହେଇଯିବେ, ଶନି ଅଶୁଭ ହେଲେ ମଧ୍ୟ, ଶନି ସପ୍ତାହ ହେଲେ ମଧ୍ୟ ଆପଣଙ୍କ ପାଇଁ ସେ ଶନି ସପ୍ତାହ ଆଉ ଶନି ସପ୍ତାହ ହେଇ ରହିବ ନାହିଁ, ମନେ ରଖନ୍ତୁ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆପଣଙ୍କ ଶୁଭ ସମୟ ଆରମ୍ଭ ହେଲା। ଯଦିଓ ଶନି ସପ୍ତାହର କିଛି ସଂଘର୍ଷମୟ ଜୀବନ ଅଛି, ତଥାପି ଆପଣ ସେ ସଂଘର୍ଷରୁ ଆପଣ ସଂଘର୍ଷ କରି କରି ଆପଣ ନିଶ୍ଚିତ ଭାବେ ଉପରକୁ ଉଠିବେ। ଏବଂ ପଞ୍ଚମ ବୃହସ୍ପତି ଯେତେବେଳେ ହେଇଯିବ ଆପଣଙ୍କର ଏପ୍ରିଲ ମେ ମାସ ବେଳକୁ ଯେତେବେଳେ ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଯିବ, ଆପଣ ଖୁବ୍ ସୁନ୍ଦର ଭାବରେ ଜୀବନ ଗଢ଼ି ଚାଲିବ ଏବଂ ସବୁ ପ୍ରକାର ଅଶୁଭତ୍ୱ ଆପଣ ଖଣ୍ଡନ ହେଇଯିବ ଏବଂ ଆପଣଙ୍କର ଅନେକ ପ୍ରକାର ଦୁଃଖ କଷ୍ଟ ଲାଘବ ହେଇ ଆପଣ ନିଶ୍ଚିତ ଭାବେ ଭଲ ସମୟ ଦେଇ ଆପଣଙ୍କର ଗତି କରିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସମୟ ଧୀରେ ଧୀରେ ଏବେ ପରିବର୍ତ୍ତନ ହେବାକୁ ଲାଗୁଛି ଏବଂ ଲାଗିବ ମଧ୍ୟ। ତେଣୁ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସେମାନେ କଷ୍ଟ ବି ଅନେକ ପାଇଲେଣି ଏବଂ ସେମାନେ ନିଶ୍ଚିତ ଭାବରେ ଏ ଶୁଭ ସମୟ ଯେଉଁ ଧୀରେ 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 ଆସୁଛି, ଏ ଶୁଭ ସମୟର ଫାଇଦା ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଗତିପଥକୁ ବଦଳାନ୍ତୁ। ସବୁଠୁ ଶୁଭର କଥା ହେଲା, ଷଷ୍ଠରେ ଯେତେବେଳେ ରହିବେ ମଙ୍ଗଳ, ଷଷ୍ଠରେ ଯେତେବେଳେ ଆପଣ ଯୋଗକାରକ ହେଇଯିବେ ମଙ୍ଗଳ, ସେତେବେଳେ ମଙ୍ଗଳ ପାଖାପାଖି 200 ଦିନ, ମନେ ରଖନ୍ତୁ, ପାଖାପାଖି 200 ଦିନ ମଙ୍ଗଳ ଏ ବର୍ଷ ରହୁଛନ୍ତି ଆପଣଙ୍କ ଷଷ୍ଠରେ, ଯେଉଁଟାକି ଅତ୍ୟନ୍ତ ଶୁଭ ହେବ ଆପଣଙ୍କ ପାଇଁ। କିନ୍ତୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି ଶନିଙ୍କ ଉପରେ। ଯେତେବେଳେ ମଙ୍ଗଳଙ୍କ ଶନିଙ୍କ ଉପରେ ଦୃଷ୍ଟି ରହୁଛି ଆପଣ ଲଗ୍ନ ଉପରେ, ଗୋଟିଏ ଜିନିଷକୁ ଆପଣ ଧ୍ୟାନ ଦେବେ ନିଶ୍ଚିତ ଭାବେ, ଇମୋସନାଲ୍, ଅତ୍ୟନ୍ତ ଇମୋସନାଲ୍ ହେଇ କ୍ରୋଧକୁ ଆପଣ ଟୋଟାଲ୍ ସମ୍ବରଣ କରନ୍ତୁ। ଅତ୍ୟନ୍ତ ଇମୋସନାଲ୍ ହେଇ ଘରେ ପରିବାର ହେଉ, ସାଙ୍ଗସାଥିଙ୍କ ସହିତ ହେଉ ବା ଇମୋସନାଲରେ ଅଧିକ ରାଗିବା ବା ରାଗରୁ ଆପଣ ଟୋଟାଲ୍ କ୍ଷାନ୍ତ ହେଇଯାଆନ୍ତୁ। ଯଦି ଆପଣ ରାଗ ବା ଷ୍ଟ୍ରେସ୍ ନେବେ ଅତି ଅଧିକ, ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଗୋଟିଏ ମାତ୍ର ପ୍ରତିକାର ଆପଣଙ୍କୁ, ଆପଣ କେବେ ଯେତେ ଷ୍ଟ୍ରେସ୍ ଆସୁ, ଯେତେ ନେଗେଟିଭ୍ ସିଚୁଏସନ୍ ଆସୁ, ଆପଣ ରାଗିବାଟାକୁ ଟୋଟାଲ୍ ପକେଟରେ ରଖିଦିଅନ୍ତୁ। ଡିଆସିଲି ମଧ୍ୟରେ ନିଆଁଟାକୁ ଡିଆସିଲିରେ ଯେମିତି ରହିଛି, ସେମିତି ଆପଣ ରାଗଟାକୁ ଆପଣ ପକେଟ୍ ଭିତରେ ରଖି ଆପଣ ଯଦି ଚାଲିବେ, ଆପଣଙ୍କର ସମସ୍ତ କିଛି ଶୁଭ ହେବ। ସମସ୍ତ ଶତ୍ରୁକୁ ଆପଣ ଜିତି ଆପଣ ପରାଜିତ କରିଦେବେ। ସମସ୍ତ ଶତ୍ରୁ ଆପଣଙ୍କୁ ସଲାମ ମାରିବେ ଏବଂ ଆପଣଙ୍କର ଅନେକ କିଛି ଅନେକ କିଛି ଲାଭ ଆପଣଙ୍କର ପାଇବେ ଏବଂ ଆପଣ ସବୁ ପ୍ରକାର ରିଲାକ୍ସ ଆପଣଙ୍କ ଆସିଯିବ। ତେଣୁ ଇଏ ହେଉଛି କୁମ୍ଭ ରାଶିର କଥା। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ଏ କଥାକୁ ଧ୍ୟାନ ଦେଇଥିବେ ଏବଂ ନିଶ୍ଚିତ ଭାବେ ଆପଣ ଅନେକ ଅନେକ କିଛି ଅସୁବିଧାରୁ ଆପଣ ଦୂରେଇ ଯାଇ ଧୀରେ ଧୀରେ ଶୁଭତ୍ୱ ଆଡ଼କୁ ଚାଲିବେ। ଆଜି ମୁଁ ଏତିକି ମୋର ବିଷୟବସ୍ତୁ କହି ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।